ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଜାରି ରହିଥିବା ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗୋଟିଏ ପଟେ କାରଖାନା ଭିତରେ କର୍ମଚାରୀ ବନ୍ଦୀ ଥିବାବେଳେ ଅନ୍ୟପଟେ ଜାରି ରହିଛି ଆନ୍ଦୋଳନ ନାଁରେ ଆତଙ୍କରାଜ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ନୀରବ ସାଜିଥିବା ବେଳେ ଘଟଣା ପଛର ମାଷ୍ଟରମାଇଣ୍ଡ କିଏ, ତାକୁ ନେଇ ମଧ୍ୟ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଏସବୁ ଭିତରେ ସଚିବାଳୟର ତୃତୀୟ ମହଲା ଏବଂ ପାଣ୍ଡିଆନଙ୍କ ସମ୍ପୃକ୍ତି ନେଇ ବିଜେପି ନେତା ଜୟରାମ ପାଙ୍ଗିଙ୍କ ପ୍ରତିକ୍ରିୟା ସନ୍ଦେହ ବଢ଼ାଇଛି।
ଆନ୍ଦୋଳନ ନାଁରେ ଆତଙ୍କରାଜ। ଗତକାଲିର ଭଙ୍ଗାରୁଜା ପରେ ଆଜି ବୁଲୁଛି ଅସ୍ତ୍ରଶସ୍ତ୍ର। ଏ ହେଉଛି ରାୟଗଡ଼ା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ବିରୋଧରେ ଜାରି ରହିଥିବା ଆନ୍ଦୋଳନ ସ୍ଥଳର ଦୃଶ୍ୟ। କାହା ହାତରେ ଠେଙ୍ଗାବାଡ଼ି ତ ଆଉ କାହା ହାତରେ କଟୁରୀ। ଆଉ ସେପଟେ ଥେରୁବାଲିରେ ଆଜି ବନ୍ଦ ରହିଛି ଦୋକାନ ବଜାର। ଏହି ଘଟଣା ପରେ ଏବେ ଆତଙ୍କିତ ଅବସ୍ଥାରେ ସାଧାରଣ ଲୋକ ଏବଂ କାରଖାନା ଭିତରେ ବନ୍ଦୀ ଅବସ୍ଥାରେ ଥିବା କର୍ମଚାରୀ। ତେବେ ଏଭଳି ଘଟଣା ପଛର ରିଙ୍ଗ ମାଷ୍ଟର କିଏ? ଆନ୍ଦୋଳନ ପଛରେ କୌଣସି ବାହ୍ୟ ଚାପ ନାହିଁ ତ? ଏନେଇ ସନ୍ଦେହ ବଢ଼ୁଥିବା ବେଳେ ବିଜେପି ନେତା ଜୟରାମ ପାଙ୍ଗି ଆଜି ସିଧାସଳଖ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି।
ଆଦିବାସୀ ହେଉଛି ଅତି ସରଳ, ନିରୀହ, ନିଷ୍କପଟ। ଏମାନଙ୍କୁ ଏ ପ୍ରକାର କାର୍ଯ୍ୟ କରାଇବା ପାଇଁ ସାହସ କିଏ ଦେଇଥିବ? ସ୍ଥାନୀୟ ନେତାଙ୍କ ଇଙ୍ଗିତରେ ବା ତାଙ୍କର ସହଯୋଗରେ ଏବଂ ଥାର୍ଡ଼ ଫ୍ଲୋରର ନିର୍ଦ୍ଦେଶରେ ହିଁ ଏହା ହେଉଥିବ। ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଠିଆ ହେଇକି ସେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଯାହାଦ୍ୱାରା କି ରାଲି ଚାଲିଛି ବୋଲି ଯେଉଁ କହୁଛନ୍ତି, ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଏଇଟା ଯାହାକି ଯୁକ୍ତିଯୁକ୍ତ ନୁହେଁ ଏହି କଥାଟା। ଆଜିର ଯେଉଁ ଆମେ ଏଠାରେ ଯେଉଁ ଆମର ଦାବି ହେଉଛି, ଏଟା କୌଣସି ପାଣ୍ଡିଆନ ନାହିଁ କି କୌଣସି ନବୀନ ପଟ୍ଟନାୟକ ନାହିଁ କି କୌଣସି ରାହୁଲ ଗାନ୍ଧୀ ନାହିଁ, ଆମେ ଜାଣିନୁ। ଏଟା ଆଦିବାସୀ ଲୋକାଲ ସମସ୍ୟା।
ଗତ 4 ଦିନ ଧରି କମ୍ପାନୀ ପରିସରରେ ଅଚଳାବସ୍ଥା ଜାରି ରହିବା ପରେ ଆଜି ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ। ରାୟଗଡ଼ା ଏବଂ କୋଲନରା ବିଡିଓଙ୍କ ସହ କୋଲନରା ଆଡିସନାଲ ତହସିଲଦାର ଏବଂ ରାୟଗଡ଼ା ଏସ୍ଡିପିଓ ଆନ୍ଦୋଳନକାରୀଙ୍କ ସହ ସେମାନଙ୍କ 9 ଦଫା ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ବି ସମସ୍ୟାର ସମାଧାନ ପାଇଁ ବାଟ ଫିଟାଇ ପାରିନାହାନ୍ତି ପ୍ରଶାସନିକ ଅଧିକାରୀ।
ଆଲୋଚନା ପାଇଁ ଆମେ ଉଭୟ ପକ୍ଷଙ୍କୁ ଆମେ ବାରମ୍ବାର ନିମନ୍ତ୍ରଣ କରୁଛୁ ଯେ ଆସିକି କେମିତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ଜାରି ରଖନ୍ତୁ ଏବଂ ଏ ସମସ୍ୟାର ସମାଧାନ ହେଉ। ଜିଲ୍ଲା ପ୍ରଶାସନ ତରଫରୁ ତ ସମସ୍ତେ ସଜାଗ ଅଛନ୍ତି ଏବଂ କେମିତି ଏ ସମସ୍ୟାର ସମାଧାନ ହେବ ସେଥିପାଇଁ ମଧ୍ୟ ତତ୍ପର ଅଛନ୍ତି।
ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଜି ଜିଲ୍ଲା ପ୍ରଶାସନ ସହିତ ସେମାନେ ଆଲୋଚନା କରିବେ ତାଙ୍କର ସମସ୍ୟା ବିଷୟରେ, ଯେଉଁଟା ଦାବି ରଖିଛନ୍ତି, 9 ଦଫା ଦାବି ରଖିଛନ୍ତି। ତଥାପି ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକି ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଏବଂ ଅଫିସରକୁ ମୁତୟନ କରାଯାଇଛି। ଡ୍ୟୁଟି ପ୍ରତ୍ୟେକ ଜାଗାରେ ଦିଆଯାଇଛି।
ଶିଳ୍ପାୟନ ସହ ଆଦିବାସୀଙ୍କ ସ୍ୱାର୍ଥ ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଦୀର୍ଘ 6 ଦଶନ୍ଧି ଧରି କାର୍ଯ୍ୟ କରୁଥିବା ଇମ୍ଫା ବିରୋଧରେ ଏଭଳି ଷଡ଼ଯନ୍ତ୍ର ଆଗକୁ କି ରୂପ ନେଉଛି, ତାକୁ ଏବେ ଅପେକ୍ଷା। ରାୟଗଡ଼ା ଥେରୁବାଲିରୁ ମନୋଜ ପାତ୍ର ଏବଂ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସେପଟେ ଆନ୍ଦୋଳନର ସମାଧାନ ଲାଗି ପ୍ଲାଣ୍ଟ ପରିସରରେ ଆଲୋଚନା ପାଇଁ ପ୍ରଶାସନକୁ ପ୍ରସ୍ତାବ ଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଯଦି ତାହା ସମ୍ଭବ ନୁହେଁ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସି ଆଲୋଚନା ହେଉ। ଇମ୍ଫା କର୍ତ୍ତୃପକ୍ଷ କହିଛନ୍ତି, 4 ଦିନ ଧରି ଆନ୍ଦୋଳନକାରୀଙ୍କ ଧମକରେ କର୍ମଚାରୀମାନେ ଭୟଭୀତ ହୋଇ ରହିଛନ୍ତି। ଆନ୍ଦୋଳନକାରୀମାନେ ମାରଣାସ୍ତ୍ର ରଖିଥିବା ଟେଲିଭିଜନ ଫୁଟେଜରୁ ଦେଖିବାକୁ ମିଳିଛି। ତେଣୁ ଆନ୍ଦୋଳନ ସ୍ଥଳରେ ଆଲୋଚନା ସମ୍ଭବ ନୁହେଁ ବୋଲି ଇମ୍ଫା କର୍ତ୍ତୃପକ୍ଷ ଜଣାଇଛନ୍ତି।